ଚନ୍ଦାହାଣ୍ଡି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ହେଲେ ବାସୁଦେବ ଗୌଡ଼, ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ପଞ୍ଚାୟତ ସମିତି ଭାବେ ବିଜେଡି ସମର୍ଥିତ ମୋହରା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ ବାସୁଦେବ ଗୌଡ଼ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବ୍ଲକର 13 ଜଣ ସମିତି ସଭ୍ୟ ସଭ୍ୟାଙ୍କ ମଧ୍ୟରୁ ଦାଖଲ ସମୟସୀମା ମଧ୍ୟରେ ଶ୍ରୀ ଗୌଡ଼ ଜଣେ ମାତ୍ର ନାମାଙ୍କନ ପତ୍ର ଦାଖିଲ କରିଥିଲେ। ଫଳରେ ଶ୍ରୀ ଗୌଡ଼ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ନିର୍ବାଚନ ଅଧିକାରୀ ତଥା ଝରିଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସତ୍ୟନାରାୟଣ ମେହେର ଘୋଷଣା କରିଥିଲେ। ତ୍ରିସ୍ତରୀୟ ପଞ୍ଚାୟତ ରାଜନିର୍ବାଚନରେ ବିଜେଡିକୁ ଅଭୂତପୂର୍ବ ସଫଳତା ମିଳିଥିବାରୁ ଦଳରେ ଖୁସିର ଲହର ଖେଳିଯାଇଥିବା ଜଣାପଡ଼ିଛି। ଆଜିର ଏହି ବିଜୟ ଘୋଷଣା ପରେ ଉପସ୍ଥିତ ସମିତି ସଭ୍ୟ ସଭ୍ୟା, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଜିଲ୍ଲା ବିଜେଡି ସଂଯୋଜକ ପ୍ରମୋଦ କୁମାର ପାଢ଼ୀ, ବ୍ଲକ ବିଜେଡି ସଭାପତି ଗୌରୀହର ନାୟକ, ଭୀମସେନ ଡଙ୍ଗରୀ, ତ୍ରିନାଥ ଦାସ, କିଶୋର ଖମାରୀ, ବଳରାମ ପଟ୍ଟନାୟକ, ପ୍ରଶାନ୍ତ ପାରି, ଶେଷମଲ ନାୟକ, ହର ପୂଜାରୀ, ଶେଷମଲ ହରପାଲ, ଲିଙ୍ଗରାଜ ଚୌହାନ, ଲୋଚନ ନାୟକ, ନୀଳେନ୍ଦ୍ରୀ ଗୌଡ଼ ସମେତ ଅନେକ ବିଜେଡିର କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଚନ୍ଦାହାଣ୍ଡିରୁ ଦେବୀ ଗୌଡ଼ଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।